ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ବାବାଙ୍କ ଦୟାରୁ। ଆସନ୍ତୁ, ଆଜି ମୁଁ ସୋୟାବିନ୍ ତରକାରୀ ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି କିଛି ସୋୟାବିନ୍ ଗରମ ପାଣିରେ ଲୁଣ ପକାଇ ତାକୁ ବତୁରେଇ ନେଇଛି। ବେଶୀ ଗରମ ପାଣି ଦେଇନି, ହାଲକା ଗରମ ପାଣି ଦେଇଛି। ଦେଖନ୍ତୁ, ତାକୁ ପକାଇକି ବତୁରେଇ ଦେଇଛି ତାକୁ। ତାପରେ ମୁଁ ଏଠି ଆଳୁ କିଛି କାଟିକି ରଖିଛି। ଦେଖନ୍ତୁ, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ମୁଁ ତ ଅଳ୍ପ ସୋୟାବିନ୍ ନେଇଛି, ସେଥିପାଇଁ ଏତିକି ଆଳୁ ନେଇଛି। ଦେଖନ୍ତୁ, ଏଠି ଗୋଟେ ଟମାଟୋ ଆଉ ଫାଳେ ପିଆଜ, ରସୁଣ ଗୋଟେ, ଆଉ ଗୋଟେ ଚାମଚ ଜିରା, ଅଦା, 2 ଖଣ୍ଡ ଡାଲଚିନି ଦେଖନ୍ତୁ ପକାଇ ନେଉଛି। ଆଉ ଏଠି 8ରୁ 10ଟା ଖଣ୍ଡେ ମୁଁ ଗୋଲମରିଚ ନେଇଛି, ଆକୁ ହିଁ ମିକ୍ସ କରି ବାଟି ନେବି। ତ ଏଠି ଗୋଟେ ପିଆଜ ବଡ଼ ସାଇଜ୍ର ମୁଁ କାଟିକି ରଖିଛି। ଦେଖନ୍ତୁ, ଏଠି ଗୋଟେ ତେଲ ନେଇଯିବି। ଏବେ ତେଲ ପକାଇଦେବି କଢ଼େଇରେ। ତ ସେ ସୋୟାବିନ୍କୁ ପୁରା ଚିପୁଡ଼ିକି ତାକୁ ଭାଜି ନେବି ଟିକେ ହଳଦୀ ଲୁଣ ପକାଇକି। ତ ଫ୍ରେଣ୍ଡ, ସେଟା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ହଳଦୀ ଲୁଣ ପକାଇକି ଭାଜିକି। ତ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ତାପରେ ମୁଁ ଏଥିରେ ସେଇ କଢ଼େଇରେ ହିଁ ଆଳୁରେ ହଳଦୀ ଲୁଣ ଟିକେ ପକାଇକି ଭାଜି ନେଉଛି। ଆପଣ ଚାହିଁଲେ ସିଝେଇକି ବି ନେଇପାରିବେ, କିନ୍ତୁ ଦେଖନ୍ତୁ, ଏଟା ମୁଁ ବେଶୀ ତେଲରେ ଭାଜି ନେଇ ଆଳୁ। ତ ଏବେ ବର୍ତ୍ତମାନ ମୁଁ ତେଲ ପକାଇଦେବି, ସେଥିରେ କିଛି ଚିନି ଆଡ଼୍ କରିନେବି। ତ ତା ଦେହରେ ଫାଳେ ତେଜପତ୍ର, ଯେହେତୁ ମୁଁ ସେଥିରେ ବାଟିଥିଲି, କହିବାକୁ ଭୁଲି ଯାଇଛି, ଆଉ ଫାଳେ ତେଜପତ୍ର ମୁଁ ଏଇଥିରେ ପକାଇ ନେଉଛି। ତ ଫ୍ରେଣ୍ଡସ୍, ଚିନି ହେଇଗଲା ପରେ ବର୍ତ୍ତମାନ ମୁଁ ପିଆଜ ଛାଡ଼ିଦେବି। ପିଆଜ କଲର୍ ଆସିଗଲା ପରେ ମୁଁ ମସଲା ହିଁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେଲି, ଯେହେତୁ କଲର୍ ବହୁତ ଭଲ ହେବ। ତେଲ ପିଆଜ ପକାଇଥିବା ସମୟରେ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଏବେ ମୁଁ ମସଲା ପକାଇ ନେଉଛି। ତ ମସଲାରେ ମୁଁ ଟିକେ ହଳଦୀ ଆଉ ଜଷ୍ଟ ଟିକେ ଲୁଣ ହିଁ ପକାଇ ନେଇକି ତାକୁ ଦେଖନ୍ତୁ, ଟିକେ ଭଲ ଭାବରେ ମସଲାକୁ କଷିବାର ଅଛି। ଯେତେ ଭଲ କଷିବ, ସେତେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଅଲରେଡ଼ି ମସଲା ହେଇ ଆସିଲାଣି। ତ ମୁଁ ଏଥିରେ ଟିକେ ମିଟ୍ ମସଲା ଆଡ଼୍ କରିନେଇଛି। ଚାହିଁଲେ ଆପଣ ଚିକେନ୍ ମସଲା କି କରି ପାଉଡ଼ର ବି ନେଇପାରିବେ। ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଧ୍ୟାନ ଦେବେ, ମସଲା ଲାଗି ଯେମିତି ନଯାଏ, କାହିଁକିନା ମସଲା ଲାଗିଗଲେ ତରକାରୀର ବିଲକୁଲ ବି ଟେଷ୍ଟ ଆସିବନି। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ଦେଖାଯାଉଛି ମୋର। ଏବେ ମୁଁ ତା ଦେହରେ ଆଳୁ ହିଁ ଆଡ଼୍ କରିନେବି। ଆଳୁକୁ ବର୍ତ୍ତମାନ ମୁଁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ପୁରା ଲୋ ଫ୍ଲେମ୍ରେ ହିଁ ମୁଁ ହେଉଛି ତାକୁ ଘୋଡ଼େଇ ନେଇକି 2 ମିନିଟ୍ ଖଣ୍ଡେ ପୁରା ଛାଡ଼ିଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର 2 ମିନିଟ୍ ହେଇଗଲାଣି। ମୁଁ ହେଉଛି ବର୍ତ୍ତମାନ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ତାକୁ ଏବେ ଗୋଳେଇ ଦେବି। ଗୋଳେଇ ଦେଇକି ମୁଁ ଆଉ ତା ଦେହରେ କଞ୍ଚା ପାଣି ଆଡ଼୍ କରୁଛି। ଚାହିଁଲେ ଗରମ ପାଣି ନେଇପାରିବେ। ମୁଁ ଆଜି କଞ୍ଚା ପାଣି ନେଇଯାଇ। ଦେଖନ୍ତୁ, ମୋର ଆଳୁ ଏଠି ସିଝିଗଲାଣି ଅଲରେଡ଼ି। ତ ଯେହେତୁ ମୁଁ ଏଇଟା ହାଲକା କି ଭାଜିଥିଲି, ସେଥିପାଇଁ ଅଳ୍ପ ସିଝିଥିଲା, ଆଉ ଅଳ୍ପ ସିଝିବାର ଥିଲା, ତ ମୁଁ ମସଲା ସାହାଯ୍ୟରେ ହିଁ ସିଝେଇ ଦେଇଛି। ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଯାଉଛି। ଆପଣ ଚାହିଁଲେ କମ୍ ବେଶୀ ପାଣି ନେବେ। ମୁଁ ବେଶୀ ଝୋଳ ରଖୁନାହିଁ। ତ ଫ୍ରେଣ୍ଡସ୍, ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା। ଆପଣ ଚାହିଁଲେ ଧନିଆ ପତ୍ର ହିଁ ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ପକାଇ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଫୁଟି ଆସିଲାଣି ଆଉ ଆଳୁ ବି ବହୁତ ବଢ଼ିଆ ସେ ସିଝି ଯାଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆଉ। ଦେଖନ୍ତୁ, ମୋର ଏଇଟା ପ୍ରସ୍ତୁତ ହେଇଗଲା ସୋୟାବିନ୍ ଆଳୁ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ଫ୍ରେଣ୍ଡ, ରହୁଛି, bye bye, take care all of you friends.